ଚାଲନ୍ତୁ ବନେଇବା ଆଜି ଲୁଣି ଶୁଖୁଆରେ ଗୋଟେ ବଢିଆ ରେସିପି, ଶୁଖୁଆ ବେସର। ଶୁଖୁଆ ଯୋଉମାନଙ୍କର ପସନ୍ଦ, ସେମାନେ ତ ବିଲେଇ ପରିକା ପୁରା ସେଠି ଲାଖି ହେଇକି ରହିଥିବେ। ଆଉ ଯୋଉମାନଙ୍କର ପସନ୍ଦ ନୁହଁ, ଶୁଖୁଆ ବାସ୍ନା ନାକରେ ବାଜିଲା ମାନେ ପୁରା ଏରିଆ ଛାଡିକି ପଳେଇଯିବେ। ନହେଲେ ଆଉ କିଛି ଲୋକ ମୋ ପରିକା, ଏଇ ଯେମିତିକି ଶୁଖୁଆ ବହୁତ ପସନ୍ଦ ନୁହଁ, ଆଉ ଯଦି ମିଳିଯାଇଛି ତାହେଲେ ଖାଇଦେବା ଟିକେ। ଆଉ ଆଚ୍ଛା, ଆପଣମାନେ ୟା ଭିତରୁ କୋଉ କ୍ୟାଟେଗୋରୀରେ ଯାଉଛନ୍ତି, କମେଣ୍ଟରେ ନିଶ୍ଚିତ ଜଣେଇବେ। ଆଉ ଘରେ ମୋର ଶାଶୁ ମା ଆଉ ତାଙ୍କର ସାନ ପୁଅ ମାନେ ପତି ଦେବେ, ଏମାନେ ପୁରା ଶୁଖୁଆ ପ୍ରେମୀ। ମୁଁ ବି ଶୁଖୁଆ ତରକାରୀ ଖାଇଛି, ହେଲେ କେମିତି କଣ ରନ୍ଧାଯାଏ ସେ ବିଷୟରେ ମତେ ଏତେ ଆଇଡିଆ ନାହିଁ। ଆଜି ବାବୁଙ୍କର ଇଚ୍ଛା ହେଇଥିଲା ପଖାଳ ଭାତ ସହିତ ଶୁଖୁଆ ଆଳୁ ବେସର ଖାଇବା ପାଇଁ। ବହୁତ ଦିନ ହେଇଗଲାଣି, ଥରେ କେବେ ରାନ୍ଧିଥିଲି, କେମିତି ରନ୍ଧାଯାଏ ମୋର ତ ମନେ ପଡୁନି। ଯିଏ ଯୋଉ ଜିନିଷଟାକୁ ଖାଇବା ପାଇଁ ପସନ୍ଦ କରନ୍ତି, ତାର ରୋଷେଇ ତ ତାଙ୍କୁ ଅଳ୍ପ ବହୁତ ଜଣା ଥାଏ। ସେଇଥିପାଇଁ ବାବୁଙ୍କୁ କହିଲି, ମୁଁ ତ ରୋଷେଇ କରୁଛି, ତମେ ମୋ ପାଖରେ ଟିକେ ଥାଅ, ଯଦି କିଛି ଭୁଲ ଭାଲ ହେଇଗଲା ଟିକେ କହିଦବ। ଟିକିଏ ଭୁଲ ତ ନୁହଁ, ମୁଁ ତ ଗୋଟେ ବଡ ଭୁଲଟେ କରିଦେଇଥାନ୍ତି। ଯାହା ହଉ, ଠିକ ଟାଇମରେ ମତେ ଅଟକେଇ ଦେଲେ। ଏମିତିରେ ତ ଲୁଣି ଶୁଖୁଆ, ମୁଁ ଆହୁରି ସେଥିରେ ପୁଣି ଲୁଣ ପକେଇ ରାନ୍ଧିବା ପାଇଁ ଯାଉଥିଲି। ପାଖରେ ଠିଆ ହେଇଥିଲେ ବୋଲି ସିନା ମନା କଲେ, ଆଉ ଲୁଣ ପକାଉନି, ସେ ଶୁଖୁଆ ଲୁଣରେ ହିଁ ତରକାରୀ ହେଇଯିବ। ଲୁଣ ତ ଆଉ ଜମା ପକେଇଲିନି, ହେଲେ ଲାଗୁଥିଲା ତରକାରୀଟା ନିହାତି ଅଲଣା ହେଇଥିବ। କିନ୍ତୁ ତରକାରୀର ଟେଷ୍ଟ ସହିତ ଲୁଣର ଭାଙ୍ଗ ମାପ ପୁରା ପରଫେକ୍ଟ ଥିଲା।